ସିଧା ସିଧା ମୁଖ। ହଁ, ପଳେଇ।
ଜଗତସିଂହପୁରର ଏସ୍ଭିଏମ୍ କଲେଜର ଯୁକ୍ତ ଦୁଇ କଳାର ଛାତ୍ର ଦୁର୍ଗାମାଧବ ଦାସ ଚଳିତ ବର୍ଷ 503 ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହିତ କଲେଜରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଏଥିନିମନ୍ତେ ତାଙ୍କୁ ଆର୍ଟ୍ସ ଟ୍ରି ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଆର୍ଟ୍ସ ଟ୍ରି ଶିକ୍ଷାନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସିଦ୍ଧାର୍ଥ ତ୍ରିପାଠୀ ଓ ନିରଞ୍ଜନ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର, ଭକ୍ତି ବିନୋଦ ବେହେରା, ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ସଫଳତାର ପାହାଚ ଚଢ଼ିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଦୁର୍ଗାମାଧବ ଦାସଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏହାକୁ ନେଇ ସେ ନିଜର ଖୁସି ପ୍ରକଟ କରିବା ସହିତ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ ରଖିବେ ବୋଲି କହିଛନ୍ତି।
ମୋ ନାଁ ଦୁର୍ଗାମାଧବ ଦାସ। ମୁଁ 503 ମାର୍କ ରଖି ଏସ୍ଭିଏମ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛି କଳାରେ। ମୋର ଆଗକୁ ଆଶା ଲେକ୍ଚରସିପ୍ କରିବା, ମାନେ ଶିକ୍ଷାରେ ମନୋନିବେଶ କରିବା। ମନୋଜ ସାର୍ ବହୁତ ଗାଇଡ଼ କରିଛନ୍ତି ଆଉ ସବୁ ଫ୍ୟାକଲ୍ଟି ଯେତେ ସବୁ ଥିଲେ, ସବୁ ସାର୍ ବହୁତ କୋଅପରେଟିଭ୍ ଥିଲେ। ପାର୍ଥ ସାର୍, ଅଭିରାମ ସାର୍, ସମସ୍ତେ କୋଅପରେଟିଭ୍ ଥିଲେ। ଯେତେବେଳେ ବି ହେଲ୍ପ ଦରକାର ଥିଲା, ସାର୍ ଗାଇଡ଼ କରିଥିଲେ। ନୋଟ୍ସ ପ୍ରୋଭାଇଡ଼ କରିବା, ସବୁ 3ରୁ 4 ଘଣ୍ଟା ସେ ମାନେ ପରିଶ୍ରମ କରିଥିଲି। ଶ୍ରେୟ ବୋଉଙ୍କୁ ଦେବାକୁ ଚାହିଁବି ଆଉ ମନୋଜ ସାର୍ଙ୍କୁ ଦେବାକୁ ଚାହିଁବି। ଆଗକୁ ସିଭିଲ୍ ସର୍ଭେଣ୍ଟ ଆଉ ଟିଚରସିପ୍, ଏ ଦୁଇଟା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।
ଆଉ ଜଣେ କିଏ ଯାଇ।